ଶିକ୍ଷକତାରୁ ରାଜନୀତିର ମଇଦାନ। ଶିକ୍ଷକତାରୁ ରାଜନୀତିର ମଇଦାନକୁ ଓହ୍ଲାଇଛନ୍ତି। ଯିଏ ଦିନେ ପିଲାଙ୍କୁ ପାଠ ପଢ଼ାଇ ମାର୍ଗଦର୍ଶନ କରୁଥିଲେ, ଏବେ ରାଜନୀତିରେ ପାଦ ଥାପି ଲୋକଙ୍କ ସେବା କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଶିକ୍ଷକତାରୁ ରାଜନୀତିକୁ ଆସିଥିବା ମୁକ୍ତିଙ୍କ ପାଇଁ ବଢ଼ିବାରେ ଲାଗିଛି ଏବେ ଜନସମର୍ଥନ। ଆମେ କହୁଛୁ ଆଗାମୀ ସାଧାରଣ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଥିବା ଶିକ୍ଷକ ମୁକ୍ତିକାନ୍ତ ନାୟକଙ୍କ କଥା। ସବୁବେଳେ ଚର୍ଚ୍ଚାରେ ରହିଆସିଥିବା ଉଦଳା ନିର୍ବାଚନ ମଣ୍ଡଳୀରେ ଚଳିତ 2024 ସାଧାରଣ ନିର୍ବାଚନରେ ଲଢ଼େଇ କରିବା ପାଇଁ ସେ ପୂରା ତୟାର ଅଛନ୍ତି।
ରାଜନୀତି କରିବା ମୋର ଯେହେତୁ ମୁଁ କଲେଜ ଲାଇଫରୁ ଉଦଳା କଲେଜ ଯେତେବେଳେ ପଢ଼ୁଥିଲି, ମୁଁ ପ୍ଲସ୍ ଟୁରେ ମୁଁ ଡ୍ରାମାଟିକ୍ ସେକ୍ରେଟାରୀ ଠିଆ ହେଇଥିଲି, ପ୍ଲସ୍ ଥ୍ରୀରେ ଡ୍ରାମାଟିକ୍ ସେକ୍ରେଟାରୀ ଠିଆ ହେଇଥିଲି। ସପୋର୍ଟର ଥିଲା ମୋର AVP ଲାଇନ୍ରୁ। ଆଉ ରାଜନୀତି ଆରମ୍ଭ ମୋର ଯେହେତୁ ଷ୍ଟୁଡେଣ୍ଟ ଲାଇଫରୁ ହେଇକି ଆସିଛି, ମୋର ସେଇଦିନଠୁ ଲୋକମାନଙ୍କ ସେବା କରିବା ମୋର ମନୋବୃତ୍ତି ଆଗେଇଛି। ଆଉ ମୁଁ ଚେଷ୍ଟା ସବୁବେଳେ କରେ, ସୁଯୋଗ ପାଇଲେ ଜନସାଧାରଣଙ୍କ ପାଇଁ କିଛି କରିବା ପାଇଁ ମୋର ମନ ସବୁବେଳେ ଆଗକୁ ଯାଏ। ଆଉ ସୁଯୋଗ ବି ବହୁତ ଖୋଜେ ମୁଁ। ଠାକୁରଙ୍କର ଯଦି ଆଶୀର୍ବାଦ ମୋର ଆଗକୁ ପଡ଼େ, ମୋତେ ମୋ ଆଶୀର୍ବାଦ ମୋ ଉପରେ ରୁହେ, ତାହେଲେ ଲୋକସେବା ମୋର ନିହାତି ଇଚ୍ଛା ଅଛି କରିବା ପାଇଁ। ଆଉ କିଛି ବି ଚେଷ୍ଟା ମୁଁ କରୁଛି, ଯଦି ସମୟ ସୁଯୋଗ ପାଇକି ରାଜନୀତିରେ ମୁଁ ପାଦ ଦେଇକି ଆଗକୁ ଯାଏ, କିଛି ଅଞ୍ଚଳରେ ଡେଭଲପମେଣ୍ଟ କରିବା ପାଇଁ ମୋର ଆଶା ଅଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜନୀତିର ମଇଦାନକୁ ଆସିଥିବା ମୁକ୍ତିକାନ୍ତ କୌଣସି ନିର୍ଦ୍ଦିଷ୍ଟ ଦଳରେ ଏବେ ସୁଦ୍ଧା ମିଶିନାହାନ୍ତି। ହେଲେ ସେ ବିଜେପି ପାଇଁ ଅଧିକ ଆଗ୍ରହୀ ଥିବା ଜଣାଯାଉଛି।
ଯୁବବର୍ଗ ଯଦି ଆଗେଇବ ତାହେଲେ ଦେଶ ଆଗେଇବ, ଯେଉଁଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଦାବେଳେ କହୁଛନ୍ତି। ଏବଂ ଆମେ ପ୍ରତ୍ୟେକ ଥର ଦେଖିଲୁଣି ଉଦଳାର ଯେଉଁମାନେ ନେତା ବି ସୃଷ୍ଟି ହେଉଛନ୍ତି, ସେମାନେ ରାସ୍ତାଘାଟ ଯେମିତି କରିବା କଥା, ଇଏ କରିବା କଥା, ସିଏ ତ ପଛ କଥା, ସିଏ ଚାଲିଛି ଚାଲିବ। କିନ୍ତୁ ଯୁବବର୍ଗଙ୍କ ନିଯୁକ୍ତି ପାଇଁ କେତେ ଦୂର ସେମାନେ ନିଜର ଚେଷ୍ଟା ଜାରି ରଖିଛନ୍ତି, ସେ ଜିନିଷଟା ଆମେ କୌଣସି ନେତାଙ୍କ ପାଖରୁ ଜାଣିପାରିଲୁନି। କିନ୍ତୁ ସେଇଥିପାଇଁ ଗୋଟେ ଯୁବବର୍ଗର ନେତା ଯଦି ଆଜିକା ଡେଟ୍ରେ ଗୋଟେ ନେତା ହେଇକି ବାହାରେ, ତେଣୁ ସେ ପିଲା ଆମର ଏଇ ଯେଉଁ ଯୁବବର୍ଗ ଯେଉଁ ଦାଦନ ଖଟିତେ ଯାଉଛନ୍ତି କିମ୍ବା ଗରିବ ଦୁଃଖୀ ଚାଷୀମାନେ, ସେମାନଙ୍କ ପାଇଁ ଲଢ଼ିବା ପାଇଁ କେହି ନାହିଁ। ଗୋଟେ ପ୍ରଧାନମନ୍ତ୍ରୀ ଆବାସ ହେଲା ସେମାନେ କେଉଁଠି ନେଇକି ଫର୍ମଟା ପକାଇବେ, କାହାକୁ ନେଇକି ମାନେ କମ୍ପ୍ଲେନ୍ ଦେବେ, ସେଟାକୁ କେହି ଗ୍ରହଣ କରୁନାହାନ୍ତି। ସେଭଳିଆ ଯୁବ ନେତାଟା ହେଲେ ଯାଇକି ଏସବୁ ଜିନିଷ କରିପାରିବ।
ନିର୍ବାଚନ ପାଇଁ ଯେତେ ବାତାବରଣ ଉଷ୍ମ ହେଉଛି, ମୁକ୍ତିକାନ୍ତଙ୍କ ପାଇଁ ଲୋକପ୍ରିୟତା ସେତେ ବଢ଼ିବାରେ ଲାଗିଛି। ଏହା ସହିତ ଜଣେ ଉଚ୍ଚଶିକ୍ଷିତ ଯୁବକ, ତାହା ପୁଣି ଶିକ୍ଷକ ଏବଂ ସେ ରାଜନୀତିକୁ ଆସୁଥିବାରୁ ଏହାକୁ ନେଇ ଲୋକ ବି ବେଶ ଉତ୍ସାହିତ ଅଛନ୍ତି। ତେବେ ଆଗାମୀ ନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳରେ ଏବେ ଟିକେଟ୍ ପାଇଁ ଆଶାୟୀମାନଙ୍କ ଲମ୍ବା ଲାଇନ୍ ଥିବାବେଳେ ବିଜେପି ଦଳର ଅନ୍ୟ ଆଶାୟୀଙ୍କ ପାଇଁ କଣ୍ଟା ସାଜିପାରନ୍ତି ମୁକ୍ତିକାନ୍ତ। କାରଣ ମୁକ୍ତିକାନ୍ତଙ୍କ ଜନାଦୃତି ତାଙ୍କ ଟିକେଟ୍ ଦାବିଦାରୀକୁ ଅଧିକ ଦୃଢ଼ୀଭୂତ କରିଥିବା ବେଳେ ସେ ହୋଇପାରନ୍ତି ବିଜେପି ଟିକେଟ୍ର ଗେମ୍ ଚେଞ୍ଜର। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।